ଏଇଟା ଚଗଲାମି ବୁଦ୍ଧି ଆରମ୍ଭ ହେଇଗଲା। କାଣା ହେଲା ଦେଖୁନ୍। କାଣା ବେଟା? ମାସ୍କ ହେ, ମାସ୍କ। ହଁ, କାଣା ଦେଖୁଛେ ଦେଖୁନ୍।
ଏଇଟା କାଁ ମାସ୍କ?
ଇଟା କାଁ ମାସ୍କ ହେ ସାଙ୍ଗମାନେ ଦେଖୁନ୍, ବନେଇଛେ ସେ। ଇଟା ଗୋଟେ ଘିନି ଆନିଛେ। ଆଉ ଏଥିକେ ସେ ଆମର ଇଏ ବାବୁର ଯେନ୍ ଇଏର ପୁଛସନ୍, ଏଥିରେ ବେବି ୱାଇପ୍ସର ତାର୍ ଏଟାକେ ଲଗେଇ ଦେଇଛେ। ଏଟା ନା ତାର ଇଟା ବତା।
ଏখানে ଖୁଲ। ଲେସ୍ ଧର। ଖାଅ। ଫେର ବନ୍ଦ କର।
ଖାଇବାର ସୁବିଧା। ଏନ୍ତା ସବୁବେଲେ ମୋର୍ ଛୁଆଟା ଖେଲୁଥିସି, ତ ଜରେ ପଡ଼ଲା ବେଲେ ଟିକେ ଦେହ କାନ୍ ତାର୍ ଇଏ ହେଇଗଲା, ଭଲ୍ ନି ଲାଗଲା, ସେଥିର୍ଲାଗି। ସେନ୍ ତାର୍ ଦେଗ ନାଚ ଆରମ୍ଭ ହେଇଗଲା ଏଇଟା। ଦେଖ ତା ସୁପର ହିରୋ ବନିଛେ, ଗମଛା ଗୁଟେ ଲଗେଇ ହେଇଛେ ଆଉ। ଏଇଟା ବେଡସିଟ୍ ଗୁଡ଼ାକ ଧୁଇକିନା ଆଣିକରି ରଖିଛେଁ ସାଙ୍ଗମାନେ, ବେଡସିଟ୍ ବି ନିହା ଦଶାଏଁ ଖଟେ ଦଶାମା ଏଛେନ୍।
ଖୁଲିଗଲା, ମୋର ଇନଭେନସନ ଖୁଲିଗଲା।
ଖୁଲିଗଲା। ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଏଥର ମୋ ବେଟା ଖୁବ୍ ଟିକେ ମାନେ ଜରେ ପଡ଼ିଗଲା ପୁରା, ପୁରା 10 ମାନେ ସୋମବାର ନୁ ପୁରା ସୋମବାର ଯାକ ପୁରା ମାନେ ଖୁବ୍ ଜର୍ ଧରଲା ତାକେ। ଆଉ ମାନେ ଭାଇରାଲ୍ ଫିଭର୍ ଥିଲା ତ ଜଲ୍ଦି ନି ଛାଡ଼ୁଥିଲା। ଆଉ ଦେଖ ବେଟା, କହିଦେ ଟିକେ ସାଙ୍ଗମାନେ, ଦେଖୁଛନ୍ ତ। ଆଉ ଭଲ୍ ଅଛି ନା ବେଟା? ତାକେ ଭଲ୍ ନି ଲାଗୁଥିଲା ବେଲେ ମତେ ବି ଭଲ୍ ନି ଲାଗୁଥିଲା ନୁହେଁ, ଏଛେନ୍ ଟିକେ ଭଲ୍ ଲାଗୁଛେ, ଖୁସି ଲାଗୁଛେ ମୋର୍ ଛୁଆ। ହେଥିର୍ଲାଗି ମାନେ ନୂଆଖାଇ ଭଲ୍ କରି ଏନ୍ଜୟ ବି ନାଇଁ କରିପାରଲୁ। ଆଉ ଦେଖୁନ୍, ମୁଇଁ ଆପଣଙ୍କୁ ଦେଖଉଛେଁ, ମାନେ ଦେଖୁନ୍, ପହଲା କରି ପ୍ରାଇଭେଟ୍ ଦେଖେଇ ଗଲୁ, ପ୍ରାଇଭେଟ୍ ଦେଖେଇ ଗଲୁ ବେଲେ ସେନେ ପୁରା ଫାର୍ଷ୍ଟ ଟାଇମ୍ ତ ଗଲୁ ବେଲେ ମେଡ଼ିସିନ୍ ଲେଖିଲେ, ଘିନିକରି ଆନଲୁ। ମାନେ ଛୁଆ ବେଲୁ ବାବୁକେ ଦେଖାସୁଁ, ଯେନେ ସେନେ ଦେଖାଲୁ, ଘିନିକରି ଆନଲୁ, ଆମେ ଛାଡ଼ବା ହେଲେ ଆସବେ ବୋଇଲେ। 3-4 ଦିନ ଖାଲି ହେଲେ ବି ଜର୍ ନି ଛାଡ଼ଲା। ସେନୁ ଫେର୍ ଥରେ ଗଲୁ, ତ ଫେର୍ ଥରେ ଗଲୁ ବେଲେ ଫେର୍ ଥରେ ଟେଷ୍ଟ କରାଲେ। ଆଉ ସେ ଟେଷ୍ଟ ମାନେ 1100 1200 ଟଙ୍କା କେତେ ନେଲା ସେ ଟେଷ୍ଟ କରାଲେ। ହେଲେ ଟେଷ୍ଟ କରାଲା ପରେ ମେଡ଼ିସିନ୍ ଦେଲେ, ସେ ମେଡ଼ିସିନ୍ ବି ନି ଛାଡ଼ଲା। ଆଉ ସେନୁ ଗଭର୍ନମେଣ୍ଟ ହସ୍ପିଟାଲକେ ଗଲୁ, ଗଭର୍ନମେଣ୍ଟ ହସ୍ପିଟାଲ ଥି ମାନେ ଫ୍ରିର ମେଡ଼ିସିନ୍ ବି ଭଲ୍ ହେଇଗଲା ମୋର୍ ବେଟା। ଆଉ ସେ ଡାକ୍ତରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାସି, ମୋ ବେଟାକେ ଭଲ୍ କରିଦେଲେ। ସେ ଯାହା ବି ହଉ, ପଇସା ସବୁ ଯାହା ହଉ, ଛୁଆ ଭଲ୍ ହେଇଗଲା, ବଡ଼ ଖୁସି ଲାଗ୍ସି। ବାକି ମାନେ ଏକ ହପ୍ତା ପୁରା ଜର୍ ଥିକି ମୋର୍ ଛୁଆ ଇଏ ହେଇଛି ତ ବହୁତ ଦୁଃଖ ଲାଗୁଥାଏ। ଆଉ ଭଗବାନଙ୍କର ଆଶୀର୍ବାଦ ଥି, ଆପଣମାନଙ୍କର ଆଶୀର୍ବାଦ ଥି ମୋର୍ ଛୁଆ ଭଲ୍ ହେଇଗଲା। ଆଉ ସାଙ୍ଗମାନେ, ତ ତାର୍ ଲାଗି ଆଜି ଟିକେ ସ୍ୟାଣ୍ଡୱିଚ୍ ବନାବି। ଆଉ ଭିଡ଼ିଓ ଥି ଲାଗି ରହୁନ୍। ଆଉ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ଥି ସବସ୍କ୍ରାଇବ୍। ତ ଏଇଟା ଦେଖୁନ୍, ଆମେ ମାନେ ଯାଇଥିଲୁ, ପହିଲା ଦିନ ଯେନ୍ ଯାଇଥିଲୁ, ଏଇଟା ମାନେ ସବୁ ରିପୋର୍ଟ ଇଏ ଗୁଡ଼ାକ ସବୁ ଏତେ ଏତେ ଟେଷ୍ଟ ଫେଷ୍ଟ ସବୁ କରାହେଲା ଏଗୁଡ଼ାକ। ଆଉ ଏଇଗୁଡ଼ା ରିପୋର୍ଟ ଗୁଡ଼ାକ ସବୁ ଟେଷ୍ଟ କରାହେଲା, ଦୁଇଥର ତିନିଥର ଏଇଟା ଗଲୁ। ଏଇଟା ପ୍ରାଇଭେଟ୍ ହସ୍ପିଟାଲର, ପ୍ରାଇଭେଟ୍ର କ୍ଲିନିକ୍ର ଏଇଟା ମେଡ଼ିସିନ୍ ପତର ସବୁ ଆନଲୁ। ଏଥି କିଛି ନାଇଁ ଛାଡ଼ଲା। ବାକି ଗଭର୍ନମେଣ୍ଟ ହସ୍ପିଟାଲ ଥିକି ଏଥି ଟିକେ ଖାଲି ମେଡ଼ିସିନ୍ ଲେଖିଦେଲେ, ସେ ମେଡ଼ିସିନ୍ ଥିକି ମୋର୍ ବେଟା ଭଲ୍ ହେଇଗଲା। ଖାଲି ଇନର୍ ମେଡ଼ିସିନ୍ ଖାଲି ଇଟା ଦେଇଥିଲେ, ପ୍ରାଇଭେଟ୍ ଥି ଖାଲି ଇଟା ଦେଲେ, ଆଉ ଏଠି ପାରାସିଟାମଲ୍ ଦେଇଥିଲେ। ଆଉ ଦେଖା ତ ବେଟା, ଇଟା ଗୋଟେ ଖାଲି ପେଟେ ଖାଇବାର୍ ଦେଇଥିଲେ। ଆଉ ଇଟା ନି ଦେଇ, ଇଟା ନି ଦେଇ। ଆଉ ଗୋଟେ ଇଟା ଗୋଟେ ମାନେ ଅରେଞ୍ଜ କଲର୍, ଇଟା ନୁହେଁ, ଇଟା ଅରେଞ୍ଜ କଲର୍ ଟାବଲେଟ୍। ଏତ୍କି ଟାବଲେଟ୍ ଥି ମୋର୍ ବେଟା ଭଲ୍ ହେଇଗଲା। ବାକି ଏଥିରେ ମାନେ ଦେଖୁଛନ୍ତି କାଗଜ ପତର କେତେ ଅଛି ଯେ, ଏଥିରେ ଯେତ୍କି ଔଷଧ ପତର, ଏତ୍କି ଔଷଧ ପତରର କିଛି କାମ ନି ଦେଲା ଏଗୁଡ଼ାକ। ଆଉ ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଥି ମୋର୍ ଛୁଆ ଭଲ୍ ହେଇଗଲା ନା ବେଟା? ଭଲ୍ ଲାଗୁଛେ ନା ବେଟା ଏଛେନ୍? ଦେଖିଦେ ଟିକେ। ଭଲ୍ ଲାଗୁଛେ। ତ ମୋର୍ ଛୁଆକେ ଟିକେ ମାନେ ବାବୁକେ ଟିକେ ଖାଏବା ବୋଲିକି ଇଟା ସ୍ୟାଣ୍ଡୱିଚ୍ ବନାବାର୍ ଲାଗି ଯାଉଛୁଁ। ତ ମୁଇଁ ତ ବେଶୀ ମାନେ ବାହାରର୍ ଜିନିଷ୍ ଏନ୍ତା ବନେଇକେ ନି ଜାନେ ସାଙ୍ଗମାନେ, ସତ୍ କଥା। ଆଉ ମାନେ ମୋର୍ ଖାଲି ଦେଶୀ ଖାନା ରନ୍ଧା ବଢ଼ା, ଟିଫିନ୍ ପତର୍, ଜଲଖିଆ ପତର୍ ଏସବୁ ବନାସି। ଆଉ ମୁଇଁ ବେଶୀ କିଛି ଆଇଟମ୍ ଏସବୁ ବନେଇକି ନି ଜାନେ। ଆଉ ମୋର୍ ଝିଅ ମାନେ ତାର୍ ଶ୍ୱଶୁର୍ ଘରନୁ ଆସ୍ବା ହେଲେ ବଢ଼ିଆ ବଢ଼ିଆ ଆଇଟମ୍ ସେ ବନେଇକରି ମତେ ଖୁଆସି। ଯେନ୍ତାକି ମାନେ ଏଛେନ୍ ଯେନ୍ତା କୋଭିଡ଼୍ ଟାଇମ୍ ଥି ଆମେ ପୁରା ଘରେ ନ ବନଉଥିଲୁ ସବୁ, ପିଜ୍ଜା ବନଉଥିଲା, ଗୁପଚୁପ୍ ବନଉଥିଲା, କେକ୍ ବନଉଥିଲା, ମାନେ ଯେନ୍ ଯେନ୍ ଚାଉମିନ୍ ବି ବନଉଥିଲୁ, ଯେନ୍ ଯେନ୍ ଜିନିଷ୍ ଗୁଡ଼ାକ ଘିନି ଘିନି କରି ଖାଏବାର୍ ଲାଗି ଇଚ୍ଛା, ମାନେ ସବୁବେଲେ ଛୁଆମାନେ ଖାଇକେ ଯେ ପହଟିଥିଲେ ନା। ତ କୋଭିଡ଼୍ ବେଲେ ତ ପୁରା ଲକଡାଉନ୍ ସଟ୍ଡାଉନ୍ ଲାଗି ସବୁ ଟୋଟାଲ୍ ବନ୍ଦ ହେଇଯାଇଥିଲା। ତ ସେତେବେଲେ ଆଉ କେନେ ବାହାରର୍ ଜିନିଷ୍ କାହାରି ହାତର୍ଟା ବି ଖାଇକେ ଯେ ମନ୍ ନି ଲାଗୁଥିଲା। ତ ସେତିବେଲେ ମାନେ ସେଥିର୍ଲାଗି ମାନେ ଝିଅ ସବୁବେଲେ ଏନ୍ତା ବନେଇ, ମାନେ ନିଜେ ଆଉ ସେ ଥୋଡ଼େ ନ ଜାନସନ୍। ତ ଆଜକାଲ୍ ତ ସବୁ ମୋବାଇଲ୍ର ଇଏ ହେଇଗଲାନ, ମୋବାଇଲ୍ ଥି ଦେଖି ଦେଖି କରି ସବୁ ଶିଖି ଯାଉଛନ୍, ଜାନି ପକଉଛନ୍ ସମସ୍ତେ। ଖାଲି ମାନେ ଜିନିଷ୍ ପତର୍ ଆନିକରି ମଡ଼େଇ ଦେଲେ ହେଲା।
ତ ମୋର୍ ଝିଅ ହେନ୍ତା ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବନେଇ ଦେସି ଆଉ ମାନେ ସମସ୍ତଙ୍କେ ଖାଇ ଖାଇ ଦେସି କହୁନ୍। ମୁଇଁ ତ ବାହାରର୍ ଜିନିଷ୍ ଏତେ ଖାଇବାର୍ ଆଗ୍ରହୀ ନୁହେଁ, ଜାନିଛନ୍ ମୂଳରୁ। ମାନେ ମୋର୍ଟା ବାସି ପଖାଲ୍, ପଖାଲ୍ ହେଲେ ମୋର୍ ସବୁନୁ ବଢ଼ିଆ। ମାନେ ଭାତ୍ ପଖାଲ୍ ଟିକେ ମୋର୍ ବେଶୀ ଇଏ ଆଗ୍ରହୀ ଆଏ ମୁଇଁ। ଆଉ ବେଶୀ ବାହାରର୍ ଜିନିଷ୍ ଖାଇବାର୍ ଲାଗି ଇଣ୍ଟରେଷ୍ଟେଡ଼୍ ବି ନୁହେଁ। ବେଶୀ ସେ ବେଶୀ ଚା ନିମ୍କି ଟିକେ ଖାଏସିଁ। ଆଉ ଜଳଖିଆ ତ ସବୁବେଲେ ବନା ହେସି, ବାକି ମୁଇଁ ଏସବୁ ଖାଇବାର୍ ଲାଗି ପସନ୍ଦ ନାଇଁ କରେ, ଛୁଆମାନେ ଖାଏସନ୍। ଆଉ ଏଇଟା ମୋର୍ ଝିଅ ତାର୍ ଲାଗି ମାନେ ବାବୁର ମୁହଁଟା ଟିକେ ଭଲ୍ ଲାଗ୍ବା କହିକିରି ତାର୍ ଲାଗି ଏଇଟା ସ୍ୟାଣ୍ଡୱିଚ୍ ମା ବନେଇଦେବି କେଁ କହେଲା ବେଲେ ହଁ କହେଲା ବାବୁ ବେଲେ ସେଟା ବନେଇ ଦଉଛେ। ଆଉ ମାନେ ରେସିପିଟା ବନାଲା ବେଲେ ସେ ମାନେ ସେ ହିଁ ଜାନୁଛେ କାଣା କାଣା ଦଉଛନ୍ କହିକିରି। ସବୁଗୁଡ଼ା ମୁଇଁ ଦେଖୁଥିଲି, ବାକି ମୁଇଁ ସେଟା ଏକ୍ସପ୍ଲେନ୍ କରି ନି ପାରେ, କାହିଁକି ନିଜେ ବନେଇଥିବେ ଜିନିଷ୍ଟା ସେଟା କହି ହେସି କହୁନ୍ ତ। ଆଉ ସେଟା ତ ଝିଅ ବନେଇଛେ ବେଲେ ସେ କାଁ କାଁ ଗୁରାକ ଦଉଥିଲା, ହେଗୁରାକ ଦଉଛେ ସବୁ ମିଶେଇ କରି ଆଉ ମାନେ ବନଉଛେ। ମୁଇଁ ଖାଲି ସେଟାକେ ମାନେ ଭିଡ଼ିଓଟା କଲା ବେଲେ ମୁଇଁ ଠିଆ ହେଇଛେଁ ଆଉ ଦେଖୁଛେଁ ଖାଲି। ଆଉ ଆପଣମାନେ ବି ଦେଖୁନ୍ ସାଙ୍ଗମାନେ, ଆମେ କେନ୍ତା ବନାଲୁ। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ତ ମାନେ ନିଶ୍ଚୟ କମେଣ୍ଟ କରବେ, ଭଲ୍ ହେଲା କି ନି ହେଲା ନିଶ୍ଚୟ କମେଣ୍ଟ କରବେ। ଝିଅ ବନେଇଛେ। ଆଉ ଘରେ ମାନେ ଭେରାଇଟି ଜିନିଷଟା ମୋର୍ ଝିଅ ବନାସି, ଆଉ ଖାଲି ଖାନା ପତର୍ ଜିନିଷ୍ ଗୁଡ଼ାକ ମୁଇଁ, ଦେଶୀ ଜିନିଷ୍ ଗୁଡ଼ାକ ମୁଇଁ ବନାସି। ତ ଦେଖୁନ୍, ଭିଡ଼ିଓରେ ଲାଗି ରହୁନ୍ ସାଙ୍ଗମାନେ, ଦେଖୁନ୍। ତ ଇଟା ସ୍ୟାଣ୍ଡୱିଚ୍ ଟିକେ ଯାହା ଯାହା ମାଲ୍ ମସଲା ପଡ଼ବାର୍ କଥା ସବୁ ତ ମୋର୍ ଝିଅ ପକେଇ ସାରଲାନ। ଆଉ ଇଟା ଖାଲି ଏଛେନ୍ ମାନେ ଦୁଇଟା ପ୍ରସ୍ତକେ ମାନେ କଭର୍ କରି କରି ଖାଲି ମାନେ ଇଏ ଦେଖାବାର୍ ଅଛି, ଇଏ ଥି ସେକବାର୍ ଅଛି, ତେଲ୍ ଦେଇକିନା କିମ୍ବା ଘି ଦେଇକିନା ଯେନ୍ଟା ବି ଦେବାର୍ ଅଛି। ଆଉ ତାପରେ ମୁହୁଁ ଥି ଖାଇବାର୍ ଅଛି। ଆଉ ଖାଇମା, ଟେଷ୍ଟ କେନ୍ତା ଲାଗୁଛି ଜନା ପଡ଼ବା। ଝିଅର ହାତର ଟେଷ୍ଟ, ବଢ଼ିଆ ବଢ଼ିଆ ଖାନା ତ ବନାସି। ବାକି ଆଜ୍ ଟେଷ୍ଟ କର୍ମା ଏଇଟା ସ୍ୟାଣ୍ଡୱିଚ୍। ତ ମୋର୍ ବେଟା ଇଟା ଟାଇମିଂ ଦଉଛେ ସେ, ମାନେ କେତେବେଲେ ସେ ବନେଇ ସାରଲେ ମୁଇଁ ଖାଇବି। ଜାନିଛନ୍ ତ ଖାଇବାର୍ ପିଇବାର୍ ଟିକେ ଆଗ୍ରହୀ। ତ ଟିକେ ମୁହଁଟା ଟିକେ ଭଲ୍ ଲାଗଲା କି ଇଟା ଖାଇବି ବୋଲିକରି ସେ ଟାଇମିଂ ଦଉଛେ, ଏଇଟା ଟାଇମ୍ ଦଉଛେ ଏଇଟା ତାର୍ ଘଣ୍ଟା ଟିକେ। ଦେଖୁନ୍ କେତେବେଲେ କରିପାରୁଛନ୍ ମୋର୍ ଦିଦି ବୋଲିକିନା କହେଲା। ଆଉ ତ ସାଙ୍ଗମାନେ ଦେଖୁନ୍, ଆମର୍ ହେଇଗଲାନ ଆମର୍ ସ୍ୟାଣ୍ଡୱିଚ୍ ପୁରା ରେଡ଼ି। କେତେ ପୁରା ମସ୍ତ ହେଇଛେ ଦେଖୁନ୍ ଆପଣମାନେ। ଇ ସ୍ୟାଣ୍ଡୱିଚ୍ର ଗୋଟେ ରେସିପି ଗୋଟେ ବନେଇକିରି ମାନେ ଭିଡ଼ିଓ ଛାଡ଼ବି ବୋଲି ଭାବୁଥିଲି, ବାକି ସେଟା ତ ନେଇ ହେଇପାରଲା। ଆଉ ମୁଇଁ ଏଥି ମାନେ ବ୍ଲଗ୍ ଆକାର ସେଟା ଦେଇଦେଲି। ଦେଖୁନ୍ କେନ୍ତା ତାର୍ ଚିଜ୍ ଗୁଡ଼ା କେନ୍ତା ବାହାରିଛି, ବହୁତ ବଢ଼ିଆ ଲାଗଲା। ଆଉ ବାକି ବହୁତ ଗରମ ଥିଲା, ତ ମୋର୍ ଝିଅ ଏଟା ଧରିକରି ମାନେ ଜଲ୍ଦି ଜଲ୍ଦି କର ମା କହିକରି କହୁଥିଲା। ତ ବଢ଼ିଆ ସୁନ୍ଦର ହେଇଛେ, ଖାଇଲେ ଜଣା ପଡ଼ବା। ଏଛେନ୍ ଆମେ ତ ସାଙ୍ଗସାଥି ମାନେ ମୋର୍ ଆମେ ପରିବାର ସମସ୍ତେ ଖାଏମୁ। ତ ଆପଣମାନେ ବି ଏନ୍ଜୟ କରୁନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରବେ ସାଙ୍ଗମାନେ। ଭଲ୍ ଲାଗିଥିଲେ ଲାଇକ୍ କରବେ, ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବାକି କମେଣ୍ଟ ଜରୁର କରବେ।